କି ମୁଁ ତୋଷାଳି ମେଳା ଯେଉଁ ଯାଇଥିଲି, ତୋଷାଳି ମେଳାରୁ କ'ଣ ଆଣିଛି। 400 ଏମିତି ସବୁ ରେଟ୍ ସବୁ ହେଇଗଲାଣି ଦୋକାନମାନଙ୍କରେ। ତ ଏଇଟା ଆକ୍ଚୁଆଲି ମୁଁ 150ରେ ହିଁ ଓନ୍ଲି ପାଇଥିଲି।
ମାନେ ଜାଣିଛନ୍ତି, ନିଜ ଘରେ ହିଁ ନିଜର ସବୁ ଅଧିକ ଶତ୍ରୁ ଥାଆନ୍ତି। ତ ସେମିତି ହିଁ ଆମର ସେମିତି ଫ୍ୟାମିଲିରେ ମାନେ ଯେଉଁମାନେ କି ନିଜର ହେଇକିନା ଅଧିକ ଶତ୍ରୁ ହେଇକିନା ପଛରେ ଲାଗିଛନ୍ତି।
ହାଇ, ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ସୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନେ ଭାବୁଥିବେ କି ଏବେ କାହିଁକି ମାନେ ଏତେ ଗ୍ୟାପ୍ ରହୁଛି ଭିଡ଼ିଓ ଅପଲୋଡ଼ ହେବା ପାଇଁ। ତ ଟିକେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ସ ଅଛି, ତାପରେ ମୋ ଦେହ ବି ଭଲ ନଥିଲା, ଏମିତି ହିଁ ସବୁ ଭିତରେ ରହିଯାଇଛି। ସୋ that ହିଁ ଟିକେ ଭିଡ଼ିଓ ବନେଇ ପାରୁନି କି ଆଉ ଅପଲୋଡ଼ କରିପାରୁନି। ତ ଭାବୁଛି, ଆଶା କରୁଛି କି ଆଗକୁ ଏସବୁ ପ୍ରୋବ୍ଲେମ୍ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଗଲେ ମୁଁ ଯେମିତିକି ଡେଲି ବେସିସ୍ରେ ପକାଇ ପାରିବି ବ୍ଲଗ୍। ସୋ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି କି ମୁଁ ତୋଷାଳି ମେଳା ଯେଉଁ ଯାଇଥିଲି, ତୋଷାଳି ମେଳାରୁ କ'ଣ ଆଣିଛି, କ'ଣ ନାହିଁ। ଆକ୍ଚୁଆଲି ମୁଁ ତ ବହୁତ କମ୍ ଟାଇମ୍ ପାଇଁ ଯାଇଥିଲି ତୋଷାଳି ମେଳା, କାହିଁକିନା ଏତେ ଯେଉଁ ଭିଡ଼ ହେଇଥିଲା ଜୋରେ ଯେ ସେଥିପାଇଁ ମୁଁ ଆଉ ବେଶୀ ଟାଇମ୍ ସେଠି ରହିପାରିଲିନି। ମୁଁ ବହୁତ କମ୍ ଟାଇମ୍ ଯାଇଥିଲି, ମାତ୍ର ବୋଧହୁଏ 2 ଆୱାର୍ସ ପାଖାପାଖି ତା ଭିତରେ ବୁଲିଥିବି କି ନାହିଁ, ଆଉ ବେଶୀ ବୁଲିନି। ତ ଚାଲନ୍ତୁ, ମୁଁ ବେଶୀ କିଛି ତ ଆଣିନି, ସେମିତି ଟାଇମ୍ ହିଁ ହେଲାନି କିଛି କିଣାକିଣି କରିବା ପାଇଁ। ଆଉ ଅମିତ ତ ଜାଣିଛନ୍ତି, ସେ ଭିଡ଼ ଜାଗାରେ ଏତେ ସମୟ ଛିଡ଼ା ହେବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ ଜଲ୍ଦି ଜଲ୍ଦି ତରତର କଲେ। ତ ଯେତିକି ପାରିଛି ସେତିକି ଆଣିଛି। ତ ଭାଇ କହିଥିଲା ତ ତା ପାଇଁ ଗୋଟେ ଆଚାର ଆଣିବା ପାଇଁ, କାହିଁକିନା ମୋ ଭାଇ ଆଚାର ଖାଇବା ପାଇଁ ବହୁତ ଭଲ ପାଏ। ତ ସେଥିପାଇଁ ତା ପାଇଁ ଆଚାର ଆଣିଥିଲି, ଯେଉଁଟାକି ସେ ଅଲରେଡ଼ି ଖାଇସାରିଲାଣି। ଆଉ ତ ତାପରେ ଆଉ କ'ଣ ଆଣିଛି? ବୋଉ ପାଇଁ ଅଧିକ ଜିନିଷ ଆଣିଥିଲି, ମୋ ପାଇଁ ସେମିତି ନର୍ମାଲ୍ କିଛିଟା ଜିନିଷ ଆଣିଛି, ତ ବେଶୀ କିଛି ଆଣିନି। ଚାଲନ୍ତୁ, ସେୟାର କରୁଛି ମୁଁ କ'ଣ ଆଣିଛି କ'ଣ ନାହିଁ। ଛୋଟ ଛୋଟ ଜିନିଷ ଆଣିଛି। ଆଉ ଚାଲନ୍ତୁ, ଦେଖାଉଛି ମୁଁ କ'ଣ ଆଣିଛି କ'ଣ ନାହିଁ। ଆପଣମାନଙ୍କୁ ଫାଷ୍ଟ ଦେଖାଉଛି କି ମୁଁ ବୋଉ ପାଇଁ କ'ଣ ଆଣିଛି କ'ଣ ନାହିଁ। ଆକ୍ଚୁଆଲି ବୋଉ ମୋତେ କହିଥିଲା କି ହଁ, ସେ ତ ମୁଁ ବି ଆକ୍ଚୁଆଲି ଫାଷ୍ଟ ଟାଇମ୍ ପାଇଁ ତୋଷାଳି ମେଳା ଯାଇଥିଲି, ଯେଉଁଟାକି ମୋର ଫାଷ୍ଟ ତୋଷାଳି ମେଳା ମୋର। ଆଉ ମୁଁ ଆଗରୁ ଯାଇଛି ସେମିତି ମେଳା, କିନ୍ତୁ ତୋଷାଳି ମେଳା କେବେ ଯାଇନଥିଲି। ଫାଷ୍ଟ ଟାଇମ୍ ପାଇଁ ଗଲି, ସେଟାକି ଅମିତଙ୍କ ସହିତ ହିଁ ଗଲି। ତ ମୁଁ ବୋଉ ମୋତେ କହିଥିଲା କି ଯେହେତୁ ଖରା ଦିନ, ତ ତାକୁ ମାନେ କଟନ୍ ଶାଢ଼ୀ ବହୁତ ପସନ୍ଦ ଖରାଦିନେ ପିନ୍ଧିବା ପାଇଁ। ଖାଲି ସିଏ ବୋଲି ନୁହଁ, ଆପଣମାନେ ସମସ୍ତେ ଜାଣନ୍ତି କି କଟନ୍ ଶାଢ଼ୀ ସମସ୍ତଙ୍କୁ ପସନ୍ଦ ଖରାଦିନେ ପିନ୍ଧିବା ପାଇଁ। ତ ମୁଁ ଫାଷ୍ଟ ଭାବିଲି କେମିତି ଆଖିରେ ପଡ଼ିଗଲା, ତ ଭାବିଲି କି କଟନ୍ ଶାଢ଼ୀ ତା ପାଇଁ ନେଇଯିବି। ତ ବହୁତ ଏତେ ସାରା ଭିଡ଼ ଥିଲା ଆଉ ସମସ୍ତେ ବହୁତ ମାତ୍ରାରେ ନେଇଯାଇଥିଲେ, ତ ମୋତେ କିଛି ଭଲ ଲାଗିଲାନି। ତ ମୁଁ ଦୁଇଟା ହିଁ କେବଳ ପସନ୍ଦ କରିକିନା ଆଣିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ସେଇ ଦୁଇଟା ମାନେ କଲର୍ ଆଉ ଡିଜାଇନ୍ କେମିତି କ'ଣ ହେଇଛି କ'ଣ ନାହିଁ, ଆଉ ତା'ର ପ୍ରାଇସ୍ ବି କ'ଣ ଅଛି ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ବହୁତ କମ୍ ପ୍ରାଇସ୍ରେ ଆକ୍ଚୁଆଲି ମିଳୁଥିଲା, ଆଉ ମୁଁ ସେଥିପାଇଁ ଦୁଇଟା ନେଇ ଆସିଲି। ଆହୁରି ବି ଆଣିଥାନ୍ତି ଭାରି, ବଟ୍ ମୋତେ କିଛି ଆଉ ଡିଜାଇନ୍ କିଛି କି କଲର୍ ମୋତେ କିଛି ଭଲ ଲାଗିଲାନି। ଆଉ ଅମିତକୁ ବି ଏଇ ଦୁଇଟା କଲର୍ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ସୋ ସେଥିପାଇଁ ସେ ମାନେ ଏମିତି ଅନନେସେସରି ଏତେ ଗୁଡ଼େ ଆଣିଥିବେ ଭାରି, ସେ ପିନ୍ଧିବନି, ବେକାରରେ ନଷ୍ଟ ହେବ, ସେଥିପାଇଁ ମୁଁ ଆଣିଲିନି। ଆଉ ସବୁ ସରି ବି ଯାଇଥିଲା। ତ ସେଥିପାଇଁ ଚାଲନ୍ତୁ, ଦେଖାଉଛି ମୁଁ କେଉଁ କେଉଁ କଲର୍ ଆଣିଛି, କେମିତିଆ ଡିଜାଇନ୍ର ଆଣିଛି।
ସୋ ଏଇଟା ଫାଷ୍ଟ ଗୋଟେ ଆଣିଛି ଶାଢ଼ୀ, ଦେଖିପାରୁଥିବେ ଆପଣମାନେ
କି ବହୁତ ସୁନ୍ଦର ହେଇଛି। ପର୍ପଲ୍ କଲର୍ ଅଛି, ଗୋଲ୍ଡେନ୍ ଅଛି, ଗ୍ରୀନ୍ ଅଛି, ମାନେ ମେରୁନ୍ ଅଛି, ଯେଉଁଟାକି ବୋଉର ସବୁ ଫେଭରାଇଟ୍ କଲର୍ ସବୁ। ତ ତାର ମେରୁନ୍ ଆକ୍ଚୁଆଲି ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଭାବିଲି ମେରୁନ୍ର ଆଣିବି ଭାରି। ତ ଚାଲନ୍ତୁ, ଭିତରଟା ଖୋଲିକି ଦେଖୁଛି। ବହୁତ ହି ସୁନ୍ଦର ମାନେ ଏଇଟା ମୋତେ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ବହୁତ ଜଣ ଧରିଥିଲେ ଏଇଟା ଆଣିବା ପାଇଁ, ଆଉ ମୁଁ ତାଙ୍କ ଭିତରେ ଏଇଟା ଆଗ ଆଣିଲି ଭାରି। ଆଉ ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାର ଡିଜାଇନଟା ଆଉ କଲର୍ଟା ଏତେ ସୁନ୍ଦର ହେଇଛି।
ଖୋଲିକି ଟିକେ ଦେଖେଇ ଦେଉଛି ତାର କାନିଟା କେମିତି ହେଇଛି କାମ, ଦେଖେଇ ଦେଉଛି ଆପଣମାନଙ୍କୁ। ୟାର କାନିଟା ପୁରା ଏମିତି ହିଁ ହେଇଛି, ମେରୁନ୍ କଲର୍ ଅଛି କାନିଟା ତାର, ବହୁତ ସୁନ୍ଦର ହେଇଛି। ଆଉ ମେରୁନ୍ ବି ମୋତେ ବି ବହୁତ ପସନ୍ଦ, ତା ସହିତ ପୁଣି ପର୍ପଲ୍ର କାମ ହେଇଛି। ୱାଓ, ବହୁତ ହି ସୁନ୍ଦର ହେଇଛି। ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତାର ପ୍ରାଇସ୍ ଯଦି କହିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଆପଣ ନର୍ମାଲି ଜାଣନ୍ତି ଦୋକାନମାନଙ୍କରେ ପିଓର କଟନ୍ ଶାଢ଼ୀ ସବୁ କେତେ ରେଟ୍ ସବୁ। ଆଜିକାଲି ତ 300, 400 ଏମିତି ସବୁ ରେଟ୍ ସବୁ ହେଇଗଲାଣି ଦୋକାନମାନଙ୍କରେ। ତ ଏଇଟା ଆକ୍ଚୁଆଲି ମୁଁ 150ରେ ହିଁ ଓନ୍ଲି ପାଇଥିଲି, ଆଉ ଏଇଟା ଫିକ୍ସ ରେଟ୍ ଥିଲା, ତ ସେଥିପାଇଁ 150ରେ ପିଓର କଟନ୍, ପିଓର କଟନ୍। ଆଉ ଖରାଦିନ ପାଇଁ ବହୁତ ହି ବଢ଼ିଆ ଏଇଟା ପିନ୍ଧିବା ପାଇଁ, ଆଉ ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଆଉ କଲର୍ଟା ବହୁତ ହି ପସନ୍ଦ ମୋର। ତ ମୁଁ ଭିଡ଼ିଓ ଖାଲି ବନେଇବା ପାଇଁ ହିଁ ବୋଉକୁ କହିଥିଲି କି ତୁ ପିନ୍ଧିନଥା ଏଇଟା, ମୁଁ ଭିଡ଼ିଓ ବନେଇ ସାରେ ତାପରେ ତୁ ପିନ୍ଧିବୁ। ତ ବୋଉ ସେଥିପାଇଁ ପିନ୍ଧିନଥିଲା। ତ ମାନେ ମୁଁ ଭାବିଥିଲି କି ତୋଷାଳି ମେଳା ଆସିଲା ପରେ ନେକ୍ସଟ ଭିଡ଼ିଓଟା ପକେଇବି ବୋଲି, ବଟ୍ ବ୍ୟସ୍ତତା ଭିତରେ ମୁଁ ଆଉ ପକେଇ ପାରିଲିନି। ତ ଆଜି ଟାଇମ୍ ହେଲା, ତ ଭାବିଲି କି ଭିଡ଼ିଓ ବନେଇଦେବି, ଦେଖେଇଦେବି, କାରଣ ଦେଖେଇଲା ପରେ ହିଁ ବୋଉ ତାକୁ ପିନ୍ଧିପାରିବ, ତ ସେଥିପାଇଁ ହିଁ। ତ ଏଇଟା ଆକ୍ଚୁଆଲି ଥିଲା ଫାଷ୍ଟ ଶାଢ଼ୀଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାନି ତାର ହେଇଛି ଆଉ ତା କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ଆଉ ପିଓର କଟନ୍, ପିଓର କଟନ୍ 150ରେ। ଆଜିକାଲି ତ ଆପଣମାନେ ଜାଣିଥିବେ କି ଆପଣ ଆଜିକାଲି କଟନ୍ ଶାଢ଼ୀ ମାନେ କେତେ ରେଟ୍ ହେଲାଣି, ଖାସ କରି ଖରାଦିନେ ତ ଆହୁରି ରେଟ୍ ବଢ଼ିଯାଉଛି। ତ ସେଥିପାଇଁ ଚାଲନ୍ତୁ, ଏବେ ରିସେଣ୍ଟ ବୋଉର ମୋର ଯାଇକିନା ଆଣିଥିଲୁ ଶାଢ଼ୀ ଦୁଇଟା ଆଣିଥିଲା ସିଏ ଖରାଦିନ ଷ୍ଟାର୍ଟ ପୂର୍ବରୁ ପିନ୍ଧିବ ବୋଲି, ଯେଉଁଟାକି 350 ନା 400 ଥିଲା। ତ ଏବେ ରିସେଣ୍ଟ ହିଁ ଆଣିଥିଲୁ, ୱାନ୍ ମନ୍ଥ ବି ହେବନି ବୋଧହୁଏ, ଦୁଇଟା ଆଣିଥିଲୁ। ତ ସେଇଟା ମାନେ 350 ଥିଲା। ତ ତା ତୁଳନାରେ ଏଇଟା ବହୁତ ହି ବହୁତ ଭଲ ମାନେ ପ୍ରାଇସ୍ରେ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଆଉ ବହୁତ ସୁନ୍ଦର ବି ହେଇଛି ପିଓର କଟନ୍ର। ତ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ଦୁଇ ତିନିଟା ନେଇ ଆସିଥାନ୍ତି ଯଦି ଭଲ କଲର୍ ଥାନ୍ତା। ତ ଆଉ କିଛି ଭଲ କଲର୍ ନଥିଲା, ସବୁ ସରିଯାଇଥିଲା। ସେଥିପାଇଁ ମୁଁ ଭାବିଲି କାହିଁ ଅନ୍ନେସେସରି ଆଣିବି, ସେ ପିନ୍ଧିବନି କିଛି ନାହିଁ, ଫୋପାଡ଼ିବ, ତ ସେଥିପାଇଁ ମୁଁ ଆଣିଲିନି। ଆଉ ମୋର ତ ମ୍ୟାରେଜ୍ ହେଇନି ଯେ ଯେଉଁଥିପାଇଁ କି ମୁଁ ଆଣିକି ପିନ୍ଧିବି ବୋଲି। ତ ଚାଲନ୍ତୁ ନେକ୍ସଟ ଶାଢ଼ୀକୁ ଯିବା, ଦେଖିବା ନେକ୍ସଟ ଶାଢ଼ୀ କେମିତି ହେଇଛି, କ'ଣ ନାହିଁ, କଲର୍ କେମିତି ଅଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଶାଢ଼ୀକୁ। ନେକ୍ସଟ ଶାଢ଼ୀ ବି ସେମିତି ଅଛି, ମେରୁନ୍ କଲର୍ର ଅଛି। ମୁଁ କହିଥିଲି ନା କି ବୋଉକୁ ମେରୁନ୍ କଲର୍ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ଆଉ କିଛି ଭଲ ନଥିଲା, ତ ସେଥିପାଇଁ ଏଇଟା ଅମିତଙ୍କର ବି ଚଏସ୍ ହେଇଥିଲା, ଅମିତ ବି ଚଏସ୍ କରିଥିଲେ। ଆଉ ଏଇଟା, ହଁ, ଏଇଟା ଆପଣମାନେ ଖରାଦିନେ ବି ପିନ୍ଧିପାରିବେ ଆଉ ଆପଣମାନେ ଚାହିଁଲେ ବି ଏଇଟା ଗୁରୁବାର ମାନେ ଓଷା ବ୍ରତରେ ବି ପିନ୍ଧିପାରିବେ, କାହିଁକିନା ଏଇଟାର ଭିତର କଲର୍ ସେମିତି ଅଛି। ଚାଲନ୍ତୁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି ତା ଭିତର। ମେରୁନ୍ ସହିତ ପୁରା ହ୍ୱାଇଟ୍ କଲର୍ର ପୁରା ହେଇଛି କାମ। ତ ସେଥିପାଇଁ ଏଇଟା ଆପଣମାନେ ଗୁରୁବାର ବି ଚାହିଁଲେ ପିନ୍ଧିପାରିବେ ଆଉ ନର୍ମାଲ୍ ବି ଏମିତି ଚାହିଁଲେ ଡେଲି ବେସିସ୍ରେ ବି ପିନ୍ଧିପାରିବେ, ଘରେ ଡେଲି ୟୁଜ୍ କରିପାରିବେ। ଆଉ ତାର କାନିଟା ବି ବହୁତ ହି ସୁନ୍ଦର ହେଇଛି, ମେରୁନ୍ କଲର୍ର। ଦେଖିପାରୁଥିବେ ଆପଣମାନେ ତା କାନିଟା କେତେ ସୁନ୍ଦର ହେଇଛି, କାନିଟା ବହୁତ ହି ସୁନ୍ଦର ହେଇଛି। ତ ୟାର ଯେମିତି ମାନେ କାମଟା ହେଇଛି, ମୋତେ ସେଇଟା ହିଁ ବେଶୀ ଭଲ ଲାଗିଲା। ତ ସେଥିପାଇଁ ଏଇଟା ଅମିତ ବି ଚଏସ୍ କରିଥିଲେ, ମୁଁ ବି ଚଏସ୍ କରିଥିଲି। ଆଉ ଏଇଟା ଦୁଇ ଦୁଇଟା କାମରେ ଲାଗିପାରିବ, ମାନେ ଗୁରୁବାର ଓଷାରେ ବି ପିନ୍ଧି ହେବ ଆଉ ଏଇଟା ନର୍ମାଲ୍ ବି ପିନ୍ଧି ହେବ। ପିଓର କଟନ୍ ଅଛି। ଏଇଟା ବି ମୋତେ ସେଇ 150ରେ ହିଁ ମିଳିଥିଲା। ଭାବୁଛି କି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ମୋତେ ତ ଏଇଟା ବହୁତ ହି ପସନ୍ଦ, ବହୁତ, କାରଣ କଲର୍ ଆଉ ଡିଜାଇନ୍, ତାପରେ ଏଥିରେ ଯେଉଁ ପ୍ରିଣ୍ଟେଡ଼ ବାଲା, ମାନେ ଏଇଟା କ'ଣ କହନ୍ତି, ବବି ପ୍ରିଣ୍ଟ ବାଲା ଯେଉଁ ଥାଏ, ଗୋଲ ଗୋଲ ବାଲା, ସେଇଟା ବି ହେଇଛି ଡିଜାଇନଟା, ମାନେ ବହୁତ ହି ସୁନ୍ଦର ଲାଗୁଛି। ପିଓର କଟନ୍, ପିଓର କଟନ୍, ଯେଉଁଟାକି ଖରାଦିନ ପାଇଁ ବହୁତ ଭଲ। ଆଉ ଏଇଟା ବି 150ରେ ହିଁ ମୋତେ ମିଳିଥିଲା। ତ ଏଇ ଦୁଇଟା ଶାଢ଼ୀ ହିଁ ମୁଁ ଆଣିଥିଲି, ଆଉ କିଛି ମୋତେ ଭଲ ଲାଗିନଥିଲା, କିଛି କଲର୍ ନଥିଲା, ସବୁ ସରିଯାଇଥିଲା, ଲେଡ଼ିଜ୍ ମାନେ ସବୁ ନେଇଯାଇଥିଲେ, ବହୁତ ଭିଡ଼ ବି ଥିଲା। ଏଇ ଦୁଇଟା ବି ମୋତେ ମିଳିନଥାନ୍ତା, ଏଇ ଦୁଇଟା ବି ସମସ୍ତେ ନଜର ପକାଇଥିଲେ, ବଟ୍ ମୁଁ ଏଇଟାକୁ ନେଇକି ପଳେଇ ଆସିଲି। ଆଉ ତ ଭାବୁଛି ଆପଣମାନଙ୍କୁ ଏଇ ଦୁଇଟା ଶାଢ଼ୀ ବହୁତ ଭଲ ଲାଗିଥିବ। ତ କେମିତି ଲାଗିଛି କମେଣ୍ଟରେ ଜଣାଇବେ ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଛି ସେଇଟା ବି ଜଣାଇବେ। ତ ଚାଲନ୍ତୁ ଦେଖାଉଛି ଏବେ ମୁଁ ନେକ୍ସଟ କ'ଣ ଆଣିଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଚାଲ, ଆଉ ମୁଁ କ'ଣ ଆଣିଛି ବୋଉ ପାଇଁ କ'ଣ ନାହିଁ। ତ ସିଏ ମୋତେ କହିଥିଲା ଶାଢ଼ୀ ଆଣିଥିବୁ ମୋ ପାଇଁ, କଟନ୍ ଶାଢ଼ୀ ମିଳିଲେ, ଆଉ ମୋ ପାଇଁ ଚୁଡ଼ି ଦେଖିଥିବୁ, ଯଦି ଭଲ ଲାଗିଲା କିଛି ତ ଆଣିଥିବୁ। ତ ଆପଣମାନେ ତ ଜାଣିଛନ୍ତି, ଲେଡ଼ିଜ୍ ମାନେ ଆଉ ତ ବେଶୀ କିଛି ସେମିତି ଡିମାଣ୍ଡ ନଥାଏ, ଶାଢ଼ୀ ଚୁଡ଼ି ଏଇସବୁ ଜିନିଷ ଉପରେ ତାଙ୍କର ଅଧିକ ଇଣ୍ଟରେଷ୍ଟ ଥାଏ। ତ ଚାଲନ୍ତୁ ମୁଁ ଦେଖାଉଛି। ମୋ ବୋଉର ତ ମାନେ ଚୁଡ଼ି ଉପରେ ମୋ ବୋଉ ମାନେ ଗୋଟେ ପାଗଳ କହିବାକୁ ଗଲେ, କିନ୍ତୁ ଚୁଡ଼ି ସେ ଏତେ ଭଲ ପାଏ, ସେ ଯେତେବେଳେ ବି ଯେଉଁଠିକୁ ଯାଏ ଚୁଡ଼ି ଉପରେ ହିଁ ଫାଷ୍ଟ ନଜର ପକାଏ। ତ ଚାଲନ୍ତୁ ମୁଁ ତା ପାଇଁ କେଉଁ କଲର୍, ହଁ, ତାର ଫେଭରାଇଟ୍ କଲର୍ ସବୁ ସେଗୁଡ଼ା ହିଁ ଆଣିଛି ମୁଁ, ଯେଉଁଟାକି ତାକୁ ବହୁତ ପସନ୍ଦ, ତ ସେଇ କଲର୍ ହିଁ ଆଣିଛି। ଆଉ ତା ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆଣିଛି, କ'ଣ ଆଣିଛି। ତ ଏଇଟା ଆଣିଛି ମୁଁ, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ମେରୁନ୍ କଲର୍ର ଏଇଟା ଅଛି ଚୁଡ଼ି, ବହୁତ ସୁନ୍ଦର ହେଇଛି ୟାର କାମ ବି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ମୋ ବୋଉ ପାଇଁ ଆଣିଥିଲି। ପିନ୍ଧିକି ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି ଏ ଡିଜାଇନଟା। ତ ଏଇଟା ମୁଁ ବୋଉ ପାଇଁ ଆଣିଥିଲି ବାଛିକି, ମେରୁନ୍ କଲର୍ର। ଆଉ ଏଇଟା ମୋତେ ମାନେ କେତେ ପଡ଼ିଥିଲା? ଏଇଟା ମୋତେ ₹50, ଓନ୍ଲି ₹50। ଆପଣମାନେ ଜାଣିପାରୁଥିବେ ଏଇ ସବୁ ଚୁଡ଼ି ବାହାରେ ଏବେ ସବୁ କେତେ ରେଟ୍ ହେଇଗଲାଣି। ମାନେ ନର୍ମାଲି ସବୁ ଚୁଡ଼ି 150 ପାଖାପାଖି ବାହାରେ ମିଳୁଛି। ତ ସେଥିପାଇଁ 100, 150 ଏମିତି ହିଁ ବିଭିନ୍ନ ରେଟ୍ରେ ସବୁ ମିଳୁଛି। ତ ମୋତେ ଏଇଟା 50 ରୁପିଜ୍ରେ ଓନ୍ଲି ମିଳିଗଲା। ଆଉ ମେରୁନ୍ କଲର୍ ତ ବହୁତ ଫେଭରାଇଟ୍, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରି, ସେଥିପାଇଁ ହିଁ ମୁଁ ଏଇଟା ନେଇ ଆସିଲି ତା ପାଇଁ। ଆଉ ମୋତେ ତ ବହୁତ ପସନ୍ଦ। ଆଉ ୟାର ଛୋଟ ସାଇଜ୍ ନଥିଲା, ନହେଲେ ମୁଁ ମୋ ପାଇଁ ବି ନେଇ ଆସିଥାନ୍ତି। ସେଥିପାଇଁ ମୁଁ କହିଲି ଛାଡ଼, ବୋଉ ପାଇଁ ଏଇଟା ନେଇ ଆସିବା। ତ ବୋଉ ସାଇଜ୍ର ହିଁ ମିଳିଗଲା, ତ ତା ପାଇଁ ଏଇଟା ନେଇ ଆସିଲି। ଚାଲନ୍ତୁ ନେକ୍ସଟ ଚୁଡ଼ି ଦେଖାଉଛି ଆପଣମାନଙ୍କୁ। ଏଇଟାରେ ବି ନର୍ମାଲ୍ ପ୍ରାଇସ୍ ଆପଣମାନେ ଜାଣିପାରୁଥିବେ ବାହାରେ ଏଇଟା କେତେ ପ୍ରାଇସ୍ ମାନେ ଆସିଯିବ। ଏଇଟା ଯାହାହେଲେ ବି ବହୁତ ବଢ଼ିଆ ଲାଖର କାମ ହେଇଛି, ଯେଉଁଟାକି ଛାଡ଼ିବନି, ମାନେ ବଲ୍ ବଲ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ବି ଜାଣିପାରୁଥିବେ ଆପଣମାନେ, ବହୁତ ମାନେ ବାହାରେ ବହୁତ ରେଟ୍ରେ ମିଳିବ। ତ ବୋଉର ବ୍ଲୁ କଲର୍ ବହୁତ ବି ଫେଭରାଇଟ୍, ତ ତାର ଗୋଟେ ବ୍ଲୁ କଲର୍ ଶାଢ଼ୀ ବି ଅଛି, ରିସେଣ୍ଟ ପିନ୍ଧିଥିଲା ମୋର ଏନଗେଜମେଣ୍ଟ ଯେଉଁଟା, ତ ସେଥିପାଇଁ ମୁଁ ବ୍ଲୁ କଲର୍ ତା ପାଇଁ ଚୁଡ଼ି ନେଇ ଆସିଛି। ଏଇଟା ମୋତେ ବହୁତ ହି ଭଲ ଲାଗିଲା ଆଉ କଲର୍ ବି ବହୁତ ସୁନ୍ଦର ଅଛି। ଆଉ ଏଇଟା ମୋତେ କେତେ ମିଳିଥିଲା? ଏଇଟା ମୋତେ ଆକ୍ଚୁଆଲି ଏଇଟା ମୁଁ ତୋଷାଳି ମେଳା ଭିତରୁ ହିଁ ଆଣିଥିଲି।
ଆଉ ସେଇ ଯେଉଁ ଚୁଡ଼ି ମେରୁନ୍ଟା ଦେଖିଲି, ସେଇଟା ମୁଁ ବାହାରୁ ଆଣିଥିଲି, ତ ମାନେ ପାର୍କିଂ ଯେଉଁ ଅଛି ତା ବାହାରେ ଗେଟ୍ ପାଖରେ। ଆଉ ଏଇଟା ମୁଁ ଆଣିଥିଲି ଭିତରେ। ଆଉ ଭିତରେ ଜାଣିଛନ୍ତି ଟିକେ ପ୍ରାଇସ୍ ଅଧିକ ପଡ଼େ, ବଟ୍ ଫିର୍ ବି ମାନେ ନର୍ମାଲ୍ ପ୍ରାଇସ୍ ଅଛି। ମାନେ ବାହାର ଯେଉଁ ଦୋକାନ ତୁଳନାରେ ତ ବହୁତ କମ୍ ଅଛି, କାରଣ ଦୋକାନରେ ଏଇସବୁ ଚୁଡ଼ି 150 ପାଖାପାଖି ଆସିଯିବ। ତ ଏଇଟା ମୋତେ 100 ହିଁ ମୋତେ ମିଳିଯାଇଥିଲା ବ୍ଲୁ କଲର୍ଟା। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ନେକ୍ସଟ ଚୁଡ଼ି ଦେଖାଉଛି ଆପଣମାନଙ୍କୁ ଏଇଟା। ଏଇଟା ବି ବହୁତ ହି ସୁନ୍ଦର ହେଇଛି। ଏଇଟା ବି ଅମିତ ବି ଚଏସ୍ କରିଥିଲେ। ଆଉ ମେରୁନ୍ କଲର୍ ମୋର ଫେଭରେଟ୍, ତ ସେଥିପାଇଁ ମେରୁନ୍ ସେ ତାକୁ ମାନେ ଆପଣ ଯେତେ ବି ଚୁଡ଼ି ଆଣୁଛନ୍ତି ଆଣନ୍ତୁ, ବଟ୍ ମେରୁନ୍ ଚୁଡ଼ି ତା ପାଇଁ ଯଦି ସବୁ ବି ନେଇ ଆସିଲେ, ସେ ସବୁଦିନ ମେରୁନ୍ ଚୁଡ଼ି ପିନ୍ଧିକି ବୁଲୁଥିବ। ତାର ମେରୁନ୍ ବହୁତ ଫେଭରେଟ୍, ନହେଲେ ନାଲି ଏସବୁ କଲର୍ ତାକୁ ପସନ୍ଦ। ତ ସେଥିପାଇଁ ମୁଁ କହିଲି ଛାଡ଼, ତାକୁ ଯେଉଁଟା ପସନ୍ଦ ସେଇ ଚୁଡ଼ି ଆଣିଲେ ସେ ଖୁସି ହେଇଯିବ। ତ ସେଥିପାଇଁ ଏଇଟା ହିଁ ଆଣିଥିଲି ତା ପାଇଁ। ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ବି ଲାଖର କାମ ହେଇଛି ଆଉ ବହୁତ ସୁନ୍ଦର ହେଇଛି ୟାର କାମ। ପିନ୍ଧିକି ଦେଖେଇ ଦେଉଛି ଗୋଟେ ମିନିଟ୍। ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା, ଦେଖିପାରୁଥିବେ। ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି। ଲାଖର କାମ ହେଇଛି ଏଗୁଡ଼ା ସବୁ। ତ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ତା ପାଇଁ ନେଇ ଆସିଲି। ତ ଏଇ ତିନିଟା ହିଁ ମୁଁ ତା ଯୋଗୁଁ ଆଣିଥିଲି। ଏଇ ତିନିଟା କଲର୍ ଆଉ ଏଇ ତିନିଟା ଡିଜାଇନ୍ ହିଁ ମୁଁ ତା ପାଇଁ ଆଣିଥିଲି। ଆଉ ତାର ତ ବହୁତ ସାରା ଚୁଡ଼ି ଅଛି, ସବୁବେଳେ କିଣିଦେଉ, ସେଥିପାଇଁ ତିନିଟା ହିଁ ଆଣିଥିଲି। ଆଉ ଚାଲନ୍ତୁ ଦେଖାଉଛି ମୁଁ ମୋ ପାଇଁ କ'ଣ ଆଣିଛି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି କି ମୁଁ ମୋ ପାଇଁ କ'ଣ ଆଣିଛି। ମୁଁ ମୋ ପାଇଁ ବେଶୀ କିଛି ଆଣିନି, ଖାଲି ମାନେ ଅଲଗା କିଛି ବି ଆଣିନି। ମୋତେ କିଛି ସେମିତି ଭଲ ଲାଗିଲାନି। ମୋତେ ଚପଲ ହେଲା କି ମାନେ ବ୍ୟାଗ୍ ହେଲା, ମୁଁ ଦେଖୁଥିଲି, ବଟ୍ ମୋତେ ସେମିତି କିଛି ଭଲ ଲାଗିଲାନି କି ପସନ୍ଦ ହେଲାନି, ତ ସେଥିପାଇଁ ମୁଁ ଆଣିଲିନି। ଆଉ ମୋର ବ୍ୟାଗ୍ ବି ବହୁତ ସାରା ଅଛି, ତ ସେଥିପାଇଁ ଆଣିଲିନି ଆଉ କିଛି। ତ ମୁଁ କ'ଣ ଆଣିଛି ଯେଉଁଟାକି ମୋର ଆଗକୁ କାମରେ ଆସିବ, ସେଥିପାଇଁ ମୁଁ ଆଣିଛି ବିଭିନ୍ନ କଲର୍ର, ସେଇଟା ବି ହେଉଛି ମୋ ପାଇଁ ଚୁଡ଼ି। ତ ମୁଁ କେମିତିଆ ସବୁ ଆଣିଛି ଡିଜାଇନ୍ର ଚୁଡ଼ି ଆଉ କେମିତି କ'ଣ ଡିଜାଇନ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଡିଜାଇନ୍ ଆଣିଛି, ବହୁତ ହି ସୁନ୍ଦର ହେଇଛି। ବ୍ଲୁରେ ଗୋଲ୍ଡେନ୍ର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇଟା ଆପଣମାନଙ୍କୁ ଫାଷ୍ଟ ଫ୍ରଣ୍ଟରୁ ଦେଖେଇଲା ପରେ ତାପରେ ସବୁ ଚୁଡ଼ି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ଦେଖେଇଦେବି କେମିତି ହେଇଛି କ'ଣ ନାହିଁ, ଯେଉଁଟାକି ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଏଇଟା ମୋତେ ମିଳିଯାଇଥିଲା, ସେଇ ମୁଁ ବାହାରୁ ଆଣିଥିଲି। ତ ଏଇଟା ମୋତେ ମିଳିଯାଇଥିଲା ଓନ୍ଲି 50 ରୁପିଜ୍ରେ। ତ ବହୁତ ସୁନ୍ଦର ଲାଗିଲା ମୋତେ ଏଇ ଚୁଡ଼ିଟା, ତ ସେଥିପାଇଁ ମୁଁ ନେଇ ଆସିଲି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି ପିନ୍ଧିକି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା ପିନ୍ଧିକି ହାତରେ। ଆଉ ମୋତେ ମାନେ ଅମିତ ହିଁ ଏଇଟା ପସନ୍ଦ କରିଥିଲେ ବି, କହିଲେ ଏଇଟା ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ବି ମ୍ୟାରେଜ୍ ପରେ ଏସବୁ ପିନ୍ଧିବାକୁ ତ ପଡ଼ିବ, ଆଦତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଚାଲ ଚୁଡ଼ି କିଛି ନେଇ ଆସିବା, ଯେଉଁଟାକି ମୋର କିଛି ଦିନ ପରେ କାମରେ ଆସିବ। ତ ସେଥିପାଇଁ ଏଇଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ହେଇଛି। ମୁଁ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖେଇଦେବି, don't worry. ଆଉ ଏଇଟା ମୋତେ ଓନ୍ଲି 50 ରୁପିଜ୍ରେ ହିଁ ମିଳିଯାଇଥିଲା। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ବହୁତ ଭଲ ଲାଗିଲା। ବ୍ଲୁ କଲର୍ ସହିତ ଗୋଲ୍ଡେନ୍ର ହେଇଛି କାମ, ଏମିତି ନର୍ମାଲ୍ ପିନ୍ଧିବା ପାଇଁ। ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ଚାଲନ୍ତୁ ନେକ୍ସଟ ଚୁଡ଼ିକୁ ଯିବା। ନେକ୍ସଟ ଚୁଡ଼ି ମୁଁ ଆଣିଛି ଏଇଟା। ଓକେ, ଏଇଟା ମୁଁ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖେଇଦେବି। ଏବେ ମୁଁ ଖାଲି ଫ୍ରଣ୍ଟ ଟିକେ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ବ୍ୟାକ୍ ଦେଖେଇବି। ତ ଏଇଟା ହେଉଛି ନେକ୍ସଟ ଥିଲା ଚୁଡ଼ି, ମେରୁନ୍ କଲର୍ର। କାମ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ, ହେଭି ୱାର୍କ ହେଇଛି ଏଇଟା। ଆଉ ମୋତେ ଏଇଟା ଓନ୍ଲି 50 ରୁପିଜ୍ରେ ହିଁ ମିଳିଯାଇଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା ପୁରା। ମାନେ ଏଇଟା ମେରୁନ୍ ତ ନୁହଁ, ଏଇଟା ହେଉଛି ମାନେ କେଉଁ କଲର୍ କହିଲେ, ଏଇଟା ହେଉଛି କଫି କଲର୍। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ଏଥିରେ ହେଭି ୱାର୍କ ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ମେ ବି ଆପଣମାନଙ୍କୁ ପିନ୍ଧିକି ଦେଖିଦେଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି ୟାର କେମିତି ହେଇଛି। ଓକେ, ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି କଲର୍ଟା। ମାନେ ଏସବୁ ଚୁଡ଼ି ଦେଖିକି ମୋର ଇଚ୍ଛା ହେଲାଣି କି ମୁଁ ଏବେ ହିଁ ବାହା ହେଇଯିବି। ତ ଏଇଟା ବହୁତ ସୁନ୍ଦର ଲାଗୁଛି କଲର୍ଟା, କଫି କଲର୍ ଉପରେ ପୁରା ହେଭି ୱାର୍କ ହେଇଛି, ମସ୍ତ ଲାଗୁଛି ଏଇଟା। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ମୋତେ ଓନ୍ଲି 50 ରୁପିଜ୍ରେ ହିଁ ମିଳିଯାଇଛି। ଆପଣମାନେ ଜାଣିପାରୁଥିବେ କେତେ କମ୍ ପ୍ରାଇସ୍ରେ ମିଳିଛି। ବାହାରେ ତ ଏଇ ସବୁ ଚୁଡ଼ି ଯାହା ହେଲେ ବି 100 କି 150 ପାଖାପାଖି ଆସିଯିବ, କାରଣ ମୁଁ ବି ଦେଖିଛି ବହୁତ ସହିତ ଚୁଡ଼ି ଆଣିବା ପାଇଁ ଗଲାବେଳେ ମୁଁ ବି ଦେଖିଛି କି କେତେ ପ୍ରାଇସ୍ରେ ବହୁତ ସବୁ ଚୁଡ଼ି ଆଣେ, ତ ସେଥିପାଇଁ ମୋର ନଲେଜ୍ ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ଚୁଡ଼ିକି ଯିବା। ନେକ୍ସଟ ଚୁଡ଼ି ମୁଁ ଆଣିଛି ଗୋଟେ ବ୍ଲୁ କଲର୍। ଏଇଟା ବି ମୋତେ ସେଇ 50 ରୁପିଜ୍ରେ ହିଁ ମିଳିଯାଇଥିଲା। ଆଉ ମୁଁ ଚାଲନ୍ତୁ ଏଇଟା ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଏଇଟା ବି ମୋତେ ବହୁତ ହି ଭଲ ଲାଗିଲା, ଅମିତ ବି ଏଇଟା ପସନ୍ଦ କରିଥିଲେ। ଆଉ ଏଇଟା ଚାଲନ୍ତୁ ପିନ୍ଧିକି ଦେଖାଉଛି ମୁଁ ଏଇଟା କେମିତି ଦେଖାଯାଉଛି କ'ଣ। Wow, beautiful! କେମିତି ଲାଗୁଛି? ବ୍ଲୁ କଲର୍ର ସେମିତି ବି ଗୋଲ୍ଡେନ୍ର କାମ ହେଇଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ସିମ୍ପଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏମିତି ନର୍ମାଲ୍ ଆପଣ ଏମିତି ଚୁଡ଼ି ପିନ୍ଧେଇକିନା ଏଥିରୁ ଦୁଇ ଦୁଇ ପଟ, ତାପରେ ବାହାଘର ପରେ ତାପରେ ଏମିତି ସୁନାର ପିନ୍ଧନ୍ତୁ, ନହେଲେ ଶଙ୍ଖା ଏମିତି ପିନ୍ଧନ୍ତୁ, ଏମିତି ବହୁତ ସୁନ୍ଦର ଲାଗିବ ଆଉ ବହୁତ ନର୍ମାଲ୍ ଲାଗିବ, ସିମ୍ପଲ୍ ଲୁକ୍ ଲାଗିବ। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ପୁରା ସାଇନିଂ ବାଲା ପୁରା ଅଛି ବ୍ଲୁ ଏଇଟା। ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ବି ମୋତେ 50 ରୁପିଜ୍ରେ ମିଳିଯାଇଛି।
ତ ଆପଣମାନେ କମେଣ୍ଟରେ ମୋତେ ଲେଖିକି ଜଣେଇବେ କି ଆପଣମାନଙ୍କୁ କେଉଁ ଚୁଡ଼ିଟା ମୋର ଭଲ ଲାଗିଲା, ଆଉ ତାପରେ ପ୍ରାଇସ୍ କେମିତି କ'ଣ ଠିକ୍ ଅଛି କି ନାହିଁ, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା ନେକ୍ସଟ ଚୁଡ଼ିକୁ। ଏଇଟା ହେଉଛି ନେକ୍ସଟ ଚୁଡ଼ି। ଏଇଟା ହେଉଛି ମଲ୍ଟି କଲର୍ର ଥିଲା, ଯେଉଁଟାକି ମୋ ବୋଉ ପାଇଁ ଆଣିଥିଲି ମେରୁନ୍ର ଆଉ ବ୍ଲୁ କଲର୍ର ସେଇ ଡିଜାଇନ୍ର, ବଟ୍ ଏଇଟା ମୁଁ ଆଣିଛି ମଲ୍ଟି କଲର୍ର। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ଏଇଟା ଯେକୌଣସି ଶାଢ଼ୀରେ ଆପଣମାନେ ପେୟାର କରି ପିନ୍ଧିପାରିବେ। ଯେମିତିକି ମାନେ ଆପଣ ଏଥିରେ ବହୁତ ସାରା କାମ ଅଛି, ବହୁତ କଲର୍ର ଅଛି ଏଥିରେ। ବ୍ଲୁ ହେଲା, ଗ୍ରୀନ୍ ହେଲା, ରେଡ଼୍ ହେଲା, ମେରୁନ୍ ହେଲା, ୟେଲୋ ହେଲା, ତ ସବୁ ବିଭିନ୍ନ କଲର୍ ଅଛି। ତ ଆପଣମାନେ ଯେକୌଣସି ଶାଢ଼ୀରେ ବି ଏଇଟା ପିନ୍ଧିଲେ ଏଇଟା ମାନେ ମ୍ୟାଚ୍ କରିଯିବ। ତ ଏଇଟା ଅଛି ମାନେ ଯେହେତୁ ଏଇଟା ଅଛି ପୁରା ରେନବୋ ଟାଇପ୍ର କଲର୍, ତ ସେଥିପାଇଁ ଆପଣମାନେ ଯେକୌଣସି ବି ଶାଢ଼ୀରେ ୟାକୁ ପିନ୍ଧିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି ଡିଜାଇନଟା କେମିତି ଲାଗୁଛି ହାତରେ, କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା। ଆଉ ଏଇଟା ବି ଅମିତ ହିଁ ଚଏସ୍ କରିଥିଲେ। ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ଯେକୌଣସି ବି ଶାଢ଼ୀରେ ଆପଣ ପିନ୍ଧନ୍ତୁ, ଏଇଟା ମସ୍ତ ଲାଗିବ। ବିଭିନ୍ନ କଲର୍ର ଅଛି ସବୁ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ମୁଁ ନେଇ ଆସିଲି। ମୁଁ ଭାବିଲି ବୋଉର ତ ଆଣିଛି ମେରୁନ୍ ବ୍ଲୁ, ତ ମୁଁ ବି ଯଦି ଏକା ଏକା ନେଇ ଆସିବି ତାହେଲେ ଏକା ଏକା ହେଇଯିବ। ତ ସେଥିପାଇଁ ମୁଁ ସେ ଡିଜାଇନ୍ ମୋତେ ଭଲ ଲାଗୁଥିଲା ବୋଲି ଡିଜାଇନଟା ଆଣିଲି ଭାରି, ବଟ୍ କଲର୍ କିଛି ଅଲଗା ଆଣିପାରି। ତ ଅମିତ କହିଲେ କି ଚାଲ, ତୁ ମଲ୍ଟି କଲର୍ ନେଇଯା, ତୁ ସବୁ ଶାଢ଼ୀରେ ପିନ୍ଧିପାରିବୁ। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଚୁଡ଼ି। ନେକ୍ସଟ ଚୁଡ଼ି ତ ମୋତେ ବହୁତ ହି ପସନ୍ଦ ଆସିଥିଲା। ହଁ, ଏଇ ଯେଉଁ ଚୁଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ବି ମୋତେ ସେଇ 100 ହିଁ ମିଳିଥିଲା, ଯେଉଁଟାକି ସେଇ ସେମ୍ ପ୍ରାଇସ୍, ଯେଉଁଟାକି ବୋଉର ବି ମେରୁନ୍ ଆଉ ବ୍ଲୁ ଆଣିଥିଲି ସେଇ ସେମ୍ ପ୍ରାଇସ୍ରେ 100ରେ, ଆଉ ଏଇଟା ବି ମୋତେ 100 ହିଁ ମିଳିଥିଲା। ତ ଚାଲନ୍ତୁ ନେକ୍ସଟ ଚୁଡ଼ିକୁ ଯିବା। ଏଇଟା ହେଉଛି ନେକ୍ସଟ ଚୁଡ଼ି। ଏତେ ସୁନ୍ଦର କାମ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଲ୍ଡେନ୍। ଆଉ ଏଇ ଗୋଲ୍ଡେନ୍ଟା ହିଁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଏଇ ଯେଉଁ ଲାଇଟ୍ ଗୋଲ୍ଡେନ୍ଟା ମୋତେ ବହୁତ ପସନ୍ଦ, ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଆଉ ୟାର କାମ ମାନେ ବହୁତ ହି ସୁନ୍ଦର କାମ ହେଇଛି। ଏଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ଦେଖେଇଦେବି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ମୋତେ ବି ସେଇ 50 ରୁପିଜ୍ରେ ହିଁ ମିଳିଗଲା। ଏବେ 12ଟା ମାନେ ଗୋଟେ ସେଟ୍ ଅଛି ଏଇଟା ପିନ୍ଧିବା ପାଇଁ। ନର୍ମାଲ୍ ଯେକୌଣସି ମାନେ ଯେକୌଣସି ଚୁଡ଼ି ମଝିରେ ବି ୟାକୁ ପିନ୍ଧିକି ପେୟାର କରି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମୋତେ ବି 50 ରୁପିଜ୍ରେ ମିଳିଯାଇଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି ଏଇଟା କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ପିନ୍ଧିଦେଇଛି। ଗୋଲ୍ଡେନ୍ କଲର୍ର କେତେ ସୁନ୍ଦର ଲାଗୁଛି କଲର୍ଟା, ମାନେ କେତେ ସୁନ୍ଦର ହେଇଛି ଗୋଲ୍ଡେନ୍ର, ପୁରା ଲାଇଟ୍ ଗୋଲ୍ଡେନ୍ର। କାମଟା ବି ବହୁତ ସୁନ୍ଦର ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା ଆଉ 50 ରୁପିଜ୍ରେ ମୋତେ ମିଳିଗଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ବହୁତ ଭଲ ଅଛି, ମୋଟା ବି ଅଛି ଏଇଟା ପିନ୍ଧିବା ପାଇଁ। ମାନେ ନର୍ମାଲ୍ ଯେମିତି ପତଳା ଚୁଡ଼ି, କାଚ ଚୁଡ଼ି ସେମିତି ନୁହଁ, ଏଇଟା ବହୁତ ମୋଟା ଅଛି, ହେଭି ୱାର୍କ ଅଛି, ମସ୍ତ ଲାଗୁଛି ଏଇଟା। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟରେ ମୋତେ ଡେଫିନେଟଲି ଜଣେଇବେ। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ବି ସବୁକିଛି ଦେଖେଇଦେବି ଚୁଡ଼ି କେମିତି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଚୁଡ଼ିକୁ। ନେକ୍ସଟ ଚୁଡ଼ି ଏଇଟା ହେଉଛି ଲାଷ୍ଟ ଚୁଡ଼ି। ଆଉ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ବି ସେଇ ମେରୁନ୍ କଲର୍ର, ମାନେ କଫି କଲର୍ର। କେମିତି ଲାଗୁଛି ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି। ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ବି ମୋତେ ମାନେ ବହୁତ ସିମ୍ପଲ୍ ଲାଗିଲା, ସିମ୍ପଲ୍ ୱାର୍କ ଅଛି ଆଉ ବହୁତ ସୁନ୍ଦର ଲାଗିଲା କଲର୍ଟା ବି। ମାନେ ମେରୁନ୍ ସହିତ ମାନେ କ'ଣ ଏଇଟା ଗୋଟେ ଷ୍ଟୋନ୍ ୱାର୍କ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗିଲା। ଏଇଟା ବି ମୋତେ ଓନ୍ଲି 50 ରୁପିଜ୍ରେ ମିଳିଯାଇଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ଏଇଟା ପିନ୍ଧିକିନା କେମିତି ଲାଗୁଛି, କ'ଣ ଲାଗୁଛି ଆଉ ହାତରେ। ଚାଲନ୍ତୁ, ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ବି ସେଇ 12ଟା ହିଁ ଅଛି ପିସ୍। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖାଉଛି ଏଇଟା କେମିତି ଲାଗୁଛି, କ'ଣ ନାହିଁ। ଏବେ ମୁଁ ଚୁଡ଼ିଟା ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତେ ସୁନ୍ଦର ଲାଗୁଛି ଏ ଚୁଡ଼ିଟା। ମେରୁନ୍ ସହିତ କାମ ହେଇଛି, ଷ୍ଟୋନ୍ ୱାର୍କ, କେତେ ସୁନ୍ଦର ହେଇଛି ଏ ଚୁଡ଼ିଟା, ଆପଣମାନେ ଦେଖିପାରୁଥିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏ ଚୁଡ଼ିଟା। 50 ରୁପିଜ୍ରେ ମୋତେ ଦେଖେଇଦେଲି କ'ଣ କ'ଣ ମୁଁ ଆଣିଥିଲି, କ'ଣ ନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଆକ୍ଚୁଆଲି ମାତ୍ର କେତେ 2 ଘଣ୍ଟା ଭିତରେ ହିଁ ବୁଲିକି ଆମେ ପଳେଇ ଆସିଥିଲୁ। ଖାଲି ନର୍ମାଲ୍ ଟିକେ ଟିକେ ସବୁ ଆଖି ପକେଇକିନା। ଏତେ ଭିଡ଼ ଥିଲା ଯେ ଆମେ ନର୍ମାଲ୍ ଆଉ କିଛି ଖାଇ ବି ନଥିଲୁ ବେଶୀ କିଛି। ଠୁଙ୍କା ପୁରୀ ବଗେରା କ'ଣ ଟିକେ ଖାଇଥିଲୁ, ଆଉ ସେମିତି କିଛି ଖାଇନଥିଲୁ ବେଶୀ କିଛି ବି। ଭଲ ଲାଗିଲାନି କିଛି ଖାଇବା ପାଇଁ ବି, ଆଉ ଏତେ ଭିଡ଼ ଥିଲା ଯେ। ଆଉ ନର୍ମାଲ୍ ଏଇସବୁ ଜିନିଷ ବି ଅମିତ କିଛି କିଛି ହେଉଥିଲେ ଭିଡ଼ ଭିତରେ କିଣିବା ପାଇଁ। ତାଙ୍କୁ ଭିଡ଼ ଜାଗାରେ କିଣିବା ପାଇଁ ଏତେ ଭଲ ଲାଗେନି, ତ ସେଥିପାଇଁ ହିଁ ସେ କିଛି କିଛି ହେଉଥିଲେ। ବଟ୍ ମୁଁ ହିଁ ମାନେ ଜିଦି କରିକିନା ଏସବୁ ନେଇକି ଆସିଥିଲି। ଆଉ ଚୁଡ଼ି ମାନେ ଯେହେତୁ ମୋତେ ଟିକେ ଅଧିକ ଏବେ ଭଲ ଲାଗୁଛି ଚୁଡ଼ି ପିନ୍ଧିବା ପାଇଁ, ତ ସେଥିପାଇଁ ହିଁ ମୁଁ କହିଲି ଚୁଡ଼ି ନେଇ ଆସିଲେ ଇନ୍ ଫ୍ୟୁଚର୍ରେ ଟିକେ କାମରେ ବି ଆସିବ। ତ ସେଥିପାଇଁ ମୁଁ ଚୁଡ଼ି ଉପରେ ହିଁ ଅଧିକ ଫୋକସ୍ କରିକି ଚୁଡ଼ି ହିଁ ନେଇକି ଆସିଥିଲି। ଆଉ ବୋଉ ପାଇଁ ବି ଚୁଡ଼ି ଆଣିଥିଲି। ତ ବୋଉର ଯେହେତୁ ବହୁତ ସାରା ଥିଲା, ତ ବୋଉ ମୋତେ କହିଥିଲା କି ମୋ ପାଇଁ କମ୍ ଚୁଡ଼ି ଆଣିବୁ ଆଉ ମୋ ପାଇଁ ଶାଢ଼ୀ ଯଦି ହେବ କଟନ୍ ଶାଢ଼ୀ। ସେଠି କଟନ୍ ଶାଢ଼ୀ ପାଗଳ ତ ଖରାଦିନେ ପିନ୍ଧିବାକୁ, ସେଥିପାଇଁ କଟନ୍ ଶାଢ଼ୀ ଯଦି ଭଲ ମିଳିଲା ତ ନେଇ ଆସିବୁ ବୋଲି ମୋତେ କହିଥିଲା। ତ ସେଥିପାଇଁ ହିଁ ମୁଁ ତା ପାଇଁ ଶାଢ଼ୀ ଦୁଇଟା ବାଛିକି ଆଣିଥିଲି ଆଉ ଚୁଡ଼ି ତା ସହିତ ନେଇକି ଆସିଥିଲି।
ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ସାରିଛି। ଆଉ ମୁଁ କ'ଣ କ'ଣ କେମିତିଆ ଡିଜାଇନ୍ ସବୁ ଚୁଡ଼ି ଆଣିଥିଲି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଛି, କେମିତି ଲାଗିଲା କ'ଣ ନାହିଁ ଚୁଡ଼ି, ଆଉ କେଉଁ ଡିଜାଇନ୍ ଚୁଡ଼ିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଆଉ ପ୍ରାଇସ୍ ହିସାବରେ ଚୁଡ଼ି ଭଲ ଅଛି କି ନାହିଁ, କେମିତି କ'ଣ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। କାହିଁକିନା ମୁଁ ତ ଚୁଡ଼ି ଆଗରୁ ଏତେ ପିନ୍ଧୁନଥିଲି, ତ ଏବେ ହିଁ ଚୁଡ଼ି ଟିକେ ଟିକେ ପିନ୍ଧୁଛି, ତ ମୋର ଚୁଡ଼ି ଉପରେ ବି ଏତେ ନଲେଜ୍ ନାହିଁ। ଫିର୍ ବି ମୁଁ ଯେତିକି ବୋଉ ସହିତ ମାର୍କେଟ ଯାଇଛି, ଚୁଡ଼ି ଦେଖିଛି, ତ ତା ତୁଳନାରେ ମୁଁ ଭାବୁଛି ଟିକେ କମ୍ ପ୍ରାଇସ୍ରେ ମୁଁ ପାଇଛି, କାହିଁକିନା ବାହାରେ କେତେ ରେଟ୍ ଆପଣମାନେ ବି ଜାଣିଛନ୍ତି। ତ କେମିତି ଲାଗିଲା ଆପଣମାନଙ୍କୁ ସବୁ କଲର୍ ଗୁଡ଼ା ଆଉ ଡିଜାଇନ୍ ଗୁଡ଼ା ଆଉ ପ୍ରାଇସ୍ କେମିତି, ପ୍ରାଇସ୍ ହିସାବରେ, ତ ସେଇଟା ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ। ମାନେ ମୁଁ ଠକାମିରେ ପଡ଼ିଛି କି ମୁଁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଛି, ସେଇଟା ବି ମୋତେ କମେଣ୍ଟରେ ସିଓର ଜଣେଇବେ। ଆଉ କ'ଣ କହିବି କି ଆପଣମାନଙ୍କୁ ମୁଁ ସେଇଟା ବି ବ୍ୟାକ୍ ସାଇଡ଼୍ରୁ ବି ଦେଖେଇଦେବି କେମିତି କ'ଣ ଚୁଡ଼ି ହେଇଛି କ'ଣ ନାହିଁ। ଆଉ କ'ଣ ଆଣିଥିଲି? ଆଉ ଏମିତି ନର୍ମାଲ୍ ଆଚାର, ଯେଉଁଟାକି କହିଥିଲି ଭାଇ ପାଇଁ ଆଣିଥିଲି। ଆଉ ସେଇଟା ଭାଇ ଅଲରେଡ଼ି ବି ଖାଇସାରିଲାଣି ମୋ ଭିଡ଼ିଓ ବନେଇବା ଚକ୍କରରେ, ମାନେ ବନେଇବା ପୂର୍ବରୁ ସେ ତାକୁ ଖାଇକି ଡବା ସଫା କରିସାରିଲାଣି। ତ ଏତିକି ହିଁ ମୁଁ ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି। ଅମିତ ବି ତାଙ୍କ ପାଇଁ କିଛି ଆଣିନଥିଲେ। ଆଉ ମୋତେ ଏତିକି ବି ମୁଁ ଆଣିବା ପାଇଁ ମୋ ସହିତ ମାନେ ବହୁତ ଝଗଡ଼ା କରିଥିଲେ ସେ କି ମାନେ ମୋତେ କେଉଁଠି ସେ ମାନେ ଭିଡ଼ ଜାଗାରେ ତାଙ୍କୁ ଛିଡ଼ା ହେଇକି ଏସବୁ କିଣାକିଣି ଭଲ ଲାଗେନି, ତ ସେଥିପାଇଁ କିଛି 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 ମୋ ସହିତ ହେଉଥିଲେ। ତ ମୁଁ ସେଇ ଝଗଡ଼ା ଝାଟି ଭିତରେ ଏତିକି ମୁଁ ହିଁ କିଣିପାରିଲି, ଆଉ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ଆଉ ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆପଣମାନେ ତ ଦେଖି ସାରିଥିବେ, ତୋଷାଳି ମେଳାର ଭିଡ଼ିଓ ଯେଉଁ ପକେଇଥିଲି, ସେଥିରେ ଦେଖିଥିବେ କେମିତି କ'ଣ ଥିଲା କ'ଣ ନାହିଁ। ଆଉ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ସବୁ ଚୁଡ଼ି ଗୁଡ଼ାକ, ଯେମିତି ସବୁ ଡିଜାଇନ୍ ଥିଲା, କ'ଣ ଥିଲା, କେମିତି କ'ଣ କଲର୍ ଥିଲା, ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଆମର ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି ଭଲ ଭଲ। ଆଉ ଯେମିତିକି ମ୍ୟାରେଜ୍କୁ ନେଇକିନା ହଉ, ସବୁ କିଛି ଆଗକୁ ସବୁ ଅପଡ଼େଟ୍ ଆପଣମାନେ ପାଇଯିବେ ଯଦି ଚ୍ୟାନେଲ୍ ସହିତ ଆମର ମାନେ ରହିଥିବେ ଯୋଡ଼ି ହେଇକିନା। ତ କ'ଣ କହିବି କି ଭିଡ଼ିଓ ଏବେ ଟିକେ ଆସିପାରୁନି, ମୁଁ ବୁଝିପାରୁଛି। ବହୁତ ସାରା କମେଣ୍ଟ ଆସୁଛି ଭିଡ଼ିଓ ପାଇଁ, ମେସେଜ୍ ବି ଆସୁଛି କି ଆମେ କାହିଁକି ରେଗୁଲାର ଭିଡ଼ିଓ ପକାଇ ପାରୁନୁ। ବଟ୍ କ'ଣ କହିବି, ମାନେ ଜାଣିଛନ୍ତି, ନିଜ ଘରେ ହିଁ ନିଜର ସବୁ ଅଧିକ ଶତ୍ରୁ ଥାଆନ୍ତି। ତ ସେମିତି ହିଁ ଆମର ସେମିତି ଫ୍ୟାମିଲିରେ ମାନେ ଯେଉଁମାନେ କି ନିଜର ହେଇକିନା ଅଧିକ ଶତ୍ରୁ ହେଇକିନା ପଛରେ ଲାଗିଛନ୍ତି। ତ ସେଥିପାଇଁ ଏମିତି ହିଁ କିଛି ଇସ୍ୟୁଜ୍ ବଗେରା ଚାଲିଥିଲା, ତ ସୋ that ହିଁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। ତ ଜାଣିଛନ୍ତି ଆପଣ ଘର ଘର କି କାହାନୀ, ମାନେ ଘରେ ଘରେ ସମସ୍ତଙ୍କର କେହି ନା କେହି ଭିଲିଆନ୍ ଥାନ୍ତି। ସେମିତି ଆମ ଘରେ ବି କେହି ନା କେହି ଅଛନ୍ତି ଭିଲିଆନ୍, ଯେଉଁଟାକି ଆମେ ମାନେ ଏବେ ଚିହ୍ନିବାକୁ ଚେଷ୍ଟା କରୁଛୁ ଆଉ ଚିହ୍ନି ପାରୁଛୁ କି ଯେଉଁମାନେ କି ଆମଠାରୁ ଭଲ ପାଇବା, ସମ୍ମାନ, ସ୍ନେହ ସବୁ ପାଇକିନା ଆମ ପିଠ ପିଛେ ଆମକୁ ମାନେ ହଇରାଣ କରୁଛନ୍ତି, ସେଇଟା ଆମେ ଜାଣିସାରିଲୁଣି ଅଲରେଡ଼ି। ତ ସେ ବିଷୟରେ ମୁଁ ଆଉ କିଛି ବେଶୀ କିଛି କହୁନି, କହିକି ମୁଡ଼୍ ଅପସେଟ୍ ବି କରିବା ପାଇଁ ଚାହୁଁନି। ଏତେ ମାନେ ରାଗ ହେଉଛି, ଇଚ୍ଛା ତ ହେଉଛି କ'ଣ ନାହିଁ କ'ଣ କହିବା ପାଇଁ, ବଟ୍ ଛାଡ଼ନ୍ତୁ, ମାନେ କହିକି ନିଜେ ଖାଲି ଛୋଟ ଫିଲ୍ ହେବା କଥା, ଆଉ କିଛି ନାହିଁ। ତ ଛାଡ଼ନ୍ତୁ ସେ କଥା। ତ ସେଥିପାଇଁ ହିଁ ଏମିତି ହିଁ ତ ଚାଲେ, ଏମିତି ଘରେ ଘରେ ସବୁ ଚାଲେ, ଭିଲିଆନ୍ ଥାଆନ୍ତି କେହି କେହି। ତ ଏସବୁ ଜିନିଷକୁ ମାନେ ଆଡ଼ଜଷ୍ଟ କରିକି ଲାଇଫ୍ରେ ଆଗକୁ ବଢ଼ିବାକୁ ହୁଏ। ତ ଯିଏ ଖରାପ କାହାର ଅନ୍ୟର କରିଥାଏ, ତ ସେ ବଦଳରେ ଖରାପ ହିଁ ତା ସହିତ ହେଇଥାଏ। ତ ଆମେ କାହାର ଖରାପ ଅନିଷ୍ଟ ଚିନ୍ତା କରିବା ଦରକାର ନାହିଁ। ଭଗବାନ ଉପରବାଲା ଅଛି, ସେ ତାର ମାନେ ଭଲ ଭାବରେ ସେ ତାକୁ ଦେବ ଶିକ୍ଷା। ତ ସେଥିପାଇଁ ଆମର କାହାକୁ କିଛି କହିବାର ନାହିଁ, କିଛି ନାହିଁ। ଆଉ ବାସ୍ ସେତିକି, ଯେଉଁମାନେ ଲାଗିଛନ୍ତି ଆମ ପଛରେ, ଯେଉଁମାନେ କହୁଛନ୍ତି କୁହନ୍ତୁ, ମୋର କିଛି କହିବାର ନାହିଁ। ଆଉ ଏମିତି ତ ଥାଆନ୍ତି ସମସ୍ତେ, ଆଉ ମିନ୍ ମାଇଣ୍ଡେଡ଼ କିଛି ଲୋକ ଥାଆନ୍ତି, ତ ସେଥିପାଇଁ ତ ଇଗ୍ନୋର ସେମାନଙ୍କୁ କରିବା କଥା। ତ ଆପଣମାନଙ୍କୁ କେମିତି ଲାଗିଲା ଯେଉଁ ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଆମର ଯେଉଁ ଅଛି ବେଲ୍ ବଟନ୍, ତାକୁ ବି ଦବାଇ ଦେବେ, ଯେମିତିକି ଆପଣମାନଙ୍କୁ ନୋଟିଫିକେସନ୍ ସବୁ ଭିଡ଼ିଓ ଅପଲୋଡ଼ ହଉ ହଉ ପାଇଯିବେ ଆପଣମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି କି ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ସେଇଟା ତ ମତାମତ ଆପଣମାନେ ଦେବେ, କେଉଁ ଚୁଡ଼ି ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି ଜଣେଇବେ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚୁଡ଼ି ବ୍ୟାକ୍ ସାଇଡ଼୍ରୁ ବି ଦେଖେଇ ଦେଉଛି କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।